ରାଉରକେଲା ସ୍ଥିତ ଟିମ୍ବର କଲୋନୀରେ ଥିବା ବୃଦ୍ଧାଶ୍ରମ ଶାନ୍ତି ଭବନରେ ସୁନ୍ଦରଗଡ଼ ଜିଲ୍ଲା ଉସୁ ଆସୋସିଏସନ ତରଫରୁ 25 ଲିଟରର ଗରମ ପାଣି ମେସିନ୍ ସ୍ଥାପିତ କରାଯାଇଛି। ଉକ୍ତ ମହତ୍ତ୍ୱପୂର୍ଣ୍ଣ ଧାର୍ମିକ କାର୍ଯ୍ୟରେ ସୁନ୍ଦରଗଡ଼ ଜିଲ୍ଲା ଉସୁ ଆସୋସିଏସନ ସମ୍ପାଦକ ଶରତ ଦାସଙ୍କ ସମେତ ମୁଖ୍ୟ ସଂଯୋଜକ ମନୋଜ କୁମାର ସାହୁ, ସିନିୟର କୋଚ୍ ନିକି କୁମାରୀ, ରାକେଶ ବେହେରା, ବୁଲବୁ କାନ୍ଦେଲକର, ଜିନ୍ଦେଲ କୁମାର, ଗଣେଶ ଦାସ, ରତିକାନ୍ତ ଦଳେଇ, ଆକାଶ ନାଗ, ସିଦ୍ଧାର୍ଥ ମହାପାତ୍ର ଓ ରାଜା ପ୍ରମୁଖ ଉପସ୍ଥିତ ରହି ଏହି ଗରମ ପାଣି ମେସିନ୍ ଲଗାଇଥିଲେ। ଶାନ୍ତି ଭବନର ମୁଖ୍ୟ ସଞ୍ଚାଳିକା ସିଷ୍ଟର ମେରି ଅମ୍ବିକା ଏହି ସେବାମୂଳକ କାର୍ଯ୍ୟ ସକାଶେ ସୁନ୍ଦରଗଡ଼ ଜିଲ୍ଲା ଉସୁ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭକାମନା ଜଣାଇବା ସହ ଭବିଷ୍ୟତରେ ସମାଜ ପ୍ରତି ସମର୍ପିତ ମନୋଭାବ ରଖି ସମାଜର ହିତ ସାଧନ ପାଇଁ ଏହିଭଳି ଜନହିତକାରୀ କାର୍ଯ୍ୟକ୍ରମର ପ୍ରୟାସ ସଦୈବ ଜାରି ରଖିବାକୁ କହିଥିଲେ। ଶାନ୍ତି ଭବନରେ ଗରମ ପାଣି ମିଳିବା ଯୋଗୁଁ ସାରା ଆଶ୍ରମରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଉସୁ ଆସୋସିଏସନ ସମ୍ପାଦକ ଶରତ ଦାସ ଓ ଶାନ୍ତି ଭବନର ମୁଖ୍ୟ ସଞ୍ଚାଳିକା ସିଷ୍ଟର ମେରି ଅମ୍ବିକା ସୁଇଚ୍ ଟିପି ଗରମ ପାଣି ମେସିନ୍ର ଶୁଭ ଉଦ୍ଘାଟନ କରିଥିଲେ। ରାଉରକେଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।